ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭକାମନା ଜଣାଇ ଜୀବନ ଦର୍ଶନ ଏବଂ ସମସ୍ୟା ସମାଧାନ ଭିତ୍ତିକ ଆମ କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଜାତୀୟ ବରିଷ୍ଠ ନାଗରିକ ଦିବସ। ଏହି ଦିବସଟି ଆମକୁ ଭାବିବା ପାଇଁ ବାଧ୍ୟ କରିଦେଉଛି ଯେ ବରିଷ୍ଠ ନାଗରିକମାନେ କିଏ ଆଉ ଆମର ସେମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ଆମେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ତେବେ ଏହି ସମ୍ପର୍କରେ ମୋ ମଧୁପଦୀ ଆଜି ଆମ ପାଇଁ କ'ଣ ନେଇ ଆସିଛି, ଆସନ୍ତୁ ଶୁଣିନେବା। ସବୁଜ ରଙ୍ଗରେ ଗର୍ବ କରି ଯଦି ହଳଦିଆକୁ ଦେଖିବ, ସବୁଜ ରଙ୍ଗରେ ଗର୍ବ କରି ଯଦି ହଳଦିଆକୁ ଦେଖିବ, ଶୁଖିଲା ହୋଇ ଝଡ଼ିଲା ଆଗରୁ ସେହି ରଙ୍ଗ ହିଁ ହୋଇବ ମଧୁରେ, ସେହି ରଙ୍ଗ ହିଁ ହୋଇବ। ବୁଝିପାରିଲେ ବନ୍ଧୁମାନେ? ସବୁଜ ରଙ୍ଗରେ ଯଦି ଗର୍ବ କରି ହଳଦିଆ ରଙ୍ଗକୁ କିଏ ଦେଖିବ, ତା ମାନେ ଆଜିର ଯୁବ ସୁଲଭ ଉଦ୍ଦାମତାର ବଶବର୍ତ୍ତୀ ହୋଇ ଯଦି ସମୟର ଅପରାହ୍ନରେ ଆସି ପହଞ୍ଚି ଯାଇଥିବା ବାର୍ଦ୍ଧକ୍ୟକୁ କିମ୍ବା ବରିଷ୍ଠ ନାଗରିକଙ୍କ ବୟସକୁ ଦେଖି କେହି ଉପହାସ କରିବ, ତେବେ କାଲି ଯେତେବେଳେ ସିଏ ସେଇ ବୟସକୁ ଯିବେ, ସିଏ ତା ମାନେ ଶୁଖିଲା ହୋଇ ଝଡ଼ିଲା ଆଗରୁ ତାଙ୍କର ବି ସେଇ ରଙ୍ଗ ହିଁ ହୋଇବ ନା? ବନ୍ଧୁମାନେ, ଥରେ ଭାବି ଦେଖନ୍ତୁ, ଆମେମାନେ ଅନେକ ସମୟରେ ବରିଷ୍ଠ ନାଗରିକମାନଙ୍କୁ ଲାଇନ୍ ଲଗାଇ ଠିଆ ହୋଇଥିବା ଦେଖୁ କିମ୍ବା ଅନ୍ୟ କୌଣସି କାମ ପାଇଁ ଆମ ସହିତ ସମାନ ହୋଇ ସମାନ କଷ୍ଟ ପାଉଥିବା ଦେଖୁ। ତେବେ କ'ଣ ଆମର କର୍ତ୍ତବ୍ୟ ନୁହଁ ସେଇ ଜାଗାରେ ଯେ ଆମେ ସେମାନଙ୍କୁ ଟିକେ ଆଗୁଆ ଛାଡ଼ିଦେବା, କିମ୍ବା ଯଦି ବସ୍ରେ କି ଟ୍ରେନ୍ରେ କି ଅନ୍ୟ କୌଣସି ଜାଗାରେ ସେମାନେ ଠିଆ ହୋଇଥିବା ଦେଖିବା, ତେବେ ସେମାନଙ୍କୁ ବସିବା ପାଇଁ ସିଟ୍ଟିଏ ଦେଇପାରିବା? ବନ୍ଧୁମାନେ, ଜୀବନର ଅନେକ ଘାତ ପ୍ରତିଘାତ ସହି ଜଣେ ଯେତେବେଳେ ସେଇ ବୟସର ଅପରାହ୍ନରେ ପହଞ୍ଚି ଯାଇଥାଏ, ସେତେବେଳେ ସେ ଶାରୀରିକ ସ୍ତରରେ ଦୁର୍ବଳ ହୋଇଯାଇଥାଏ। ଯଦିଓ ସେ ମାନସିକ ସ୍ତରରେ ନିଜକୁ ଆମ ସହିତ ସମାନ ଭାବି ଆଗେଇ ଚାଲିଛନ୍ତି, କିଛି କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ଯେଉଁମାନେ ନିଜକୁ ଯୁବକ ଭାବୁଛେ କିମ୍ବା ସବୁଜ ରଙ୍ଗର ଭାବୁଛେ, ଆମେ କ'ଣ ସେଇ ହଳଦିଆ ପତ୍ରମାନଙ୍କୁ ଟିକେ ସାହାଯ୍ୟ କରିଦେବା ଉଚିତ ନୁହଁ? ସହଯୋଗ କରିଦେବା ଉଚିତ ନୁହଁ? ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇ ଦେବା ଉଚିତ ନୁହଁ? ଯଦି ଆମେ ଦେଖୁଛେ ରାସ୍ତା କଡ଼ରେ କେହି ଠିଆ ହୋଇଛନ୍ତି କିମ୍ବା କୌଣସି କାମ କରିବା ପାଇଁ ଟିକେ ପଛଘୁଞ୍ଚା ଦେଉଛନ୍ତି, କାରଣ ସେ ଶାରୀରିକ ଭାବରେ ଆମ ଭଳିଆ ସକ୍ଷମ ନୁହନ୍ତି, ତେବେ ଆମ କର୍ତ୍ତବ୍ୟ କ'ଣ? ଆମେ ଯଥାସମ୍ଭବ ସେମାନଙ୍କୁ ଟିକେ ସାହାଯ୍ୟ ଏମିତି କରିବା ଆବଶ୍ୟକ ଯାହାକି ସେମାନଙ୍କ ଆତ୍ମସମ୍ମାନକୁ ଆଦୌ କ୍ଷତି ପହଞ୍ଚେଇବନି। ନଚେତ୍ ସେମାନଙ୍କୁ ଉପଲବ୍ଧି ହେବ ଯେ ଆମେ ସେମାନଙ୍କ ବୟସର ମଜାକ ଉଡ଼ଉଛେ। ବନ୍ଧୁମାନେ, ଆମେ ମଧ୍ୟ ଯଦି ବଞ୍ଚି ରହିଛେ, ତେବେ ଦିନେ ନା ଦିନେ ସେଇ ଜୀବନର ସେଇ ଅଧ୍ୟାୟଟାକୁ ନିଶ୍ଚୟ ପଢ଼ିବା, ଦିନେ ନା ଦିନେ ସେଇ ରଙ୍ଗ ଧାରଣ ହିଁ କରିବା। ତେବେ ବନ୍ଧୁମାନେ, ଆଜି ନିଜକୁ ସେତିକି ସଶକ୍ତ କରନ୍ତୁ, ସେତିକି ମାନସିକ ସ୍ତରରେ ପ୍ରସ୍ତୁତ କରନ୍ତୁ ଯେ ଯଦି କୌଣସି ବରିଷ୍ଠ ନାଗରିକକୁ ଆପଣ ଦେଖୁଛନ୍ତି ଯେ ସେ କିଛି କରିପାରୁନାହାନ୍ତି, ତେବେ ନିଶ୍ଚୟ ତାଙ୍କ ପାଇଁ ସେ କାମଟା କରି ତାଙ୍କ ଜୀବନଟାକୁ ଟିକେ ଖୁସିରେ ଭରି ଦିଅନ୍ତୁ। ଦେଖିବେ ଆପଣମାନଙ୍କ ଦିନ ମଧ୍ୟ ତାଙ୍କ ଆଶୀର୍ବାଦରୁ ବହୁତ ଖୁସିରେ କଟିବ। ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ଧନ୍ୟବାଦ।